ଭିଜିଲାନ୍ସ ଜାଲରେ ଦେବଗଡ଼ ଅବକାରୀ ଅଧୀକ୍ଷକ। 1.5 ଲକ୍ଷ ଟଙ୍କା ଲାଞ୍ଚ ନେଇ ଦେବଗଡ଼ ଅବକାରୀ ଅଧୀକ୍ଷକ ଅଜିତ କୁମାର ମହାପାତ୍ର ଅଟକ। ଜଣେ ମଦ ବ୍ୟବସାୟୀଙ୍କଠାରୁ ସେ ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। ବାରକୋଟ ଅବକାରୀ ଏଏସ୍ଆଇ ମଥୁରା ମୋହନ ପ୍ରଧାନଙ୍କ ଜରିଆରେ ଅଜିତ ମହାପାତ୍ର ଲାଞ୍ଚ ନେଉଥିଲେ। 3 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଦୁଇଟି କିସ୍ତିରେ ଟଙ୍କା ନେବାର ଥିଲା। ପ୍ରଥମ କିସ୍ତି ବାବଦରେ 1.5 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ ଟିମ୍। ଏଥିସହିତ ଅବକାରୀ ଏଏସ୍ଆଇ ମଥୁରା ମୋହନ ମହାପାତ୍ରଙ୍କୁ ବି ଅଟକ ରଖାଯାଇଛି। ଏହାପରେ ଅଜିତ ମହାପାତ୍ର ଏବଂ ମଥୁରା ମୋହନ ମହାପାତ୍ରଙ୍କ ଘର ଏବଂ ଅଫିସରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। ଅଜିତ ମହାପାତ୍ରଙ୍କ ବ୍ରହ୍ମପୁର ସ୍ଥିତ ଘର, ଦେବଗଡ଼ରେ ଥିବା ଭଡ଼ା ଘରେ ବି ଚଢ଼ଉ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, 5T ଅଧୀନରେ ବର୍ତ୍ତମାନ ସ୍ୱଚ୍ଛତା ଉପରେ ଅଧିକ ଫୋକସ୍ କରାଯାଉଛି, ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁମାନେ ବି ଲାଞ୍ଚ ନେଉଛନ୍ତି, ଯେଉଁମାନେ ବି ଧରା ପଡ଼ୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯାହାର ନମୁନା ଏବେ ଦେଖିବାକୁ ମିଳୁଛି ଅବକାରୀ ଅଧୀକ୍ଷକଙ୍କ କ୍ଷେତ୍ରରେ, ଯାହାଙ୍କୁ ଗିରଫ କରାଯାଇଛି। ଆଉ କିଛି ଅପଡେଟ୍?
ନିଶ୍ଚିତ ଦେଖନ୍ତୁ, ଯେତେ ପ୍ରକାରର ସଚେତନତା ସୃଷ୍ଟି କରାଗଲେ ବି, ଆଇନକୁ ଯେତେ କଠୋର କରାଗଲେ ମଧ୍ୟ ଲାଞ୍ଚଖୋର ବାବୁମାନଙ୍କର କିନ୍ତୁ ମନ ପରିବର୍ତ୍ତନ ହେଉନାହିଁ। ସେମାନେ ମୌକା ଦେଖିକି ବିଭିନ୍ନ ସମୟରେ ଲାଞ୍ଚ ନେଉଥିବାର ମଧ୍ୟ ଅନେକ ନଜିର ରହିଛି, ଯାହାକି ବର୍ତ୍ତମାନ ଆମେ ଦେଖିଲେ ଯେ ଦେଓଗଡ଼ର ଯୋଉ ଅବକାରୀ ଅଧୀକ୍ଷକ ଅଛନ୍ତି, ସେ ମଧ୍ୟ ବର୍ତ୍ତମାନ ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଧରା ପଡିଛନ୍ତି। ବର୍ତ୍ତମାନ ସେଇ ଆଇନଗତ ପ୍ରକ୍ରିୟା ଆରମ୍ଭ ହୋଇଛି। ତାକୁ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଗିରଫ କରାଯିବ। ଏହା ସହିତ ତାଙ୍କର ଯିଏ ସହଯୋଗୀ ଅଛନ୍ତି, ଯାହା ମାଧ୍ୟମରେ ସେ ଜଣେ ମଦ ବ୍ୟବସାୟୀଙ୍କ ଠାରୁ 1.5 ଲକ୍ଷ ଟଙ୍କା ଲାଞ୍ଚ ନେଇଥିଲେ। କାରଣ ଯାହା ସୂଚନା ଅଛି, 2,88,000 ଟଙ୍କା ସିଏ ଡିମାଣ୍ଡ କରିଥିଲେ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ 1.5 ଲକ୍ଷ ଟଙ୍କା ତାଙ୍କୁ ଲାଞ୍ଚ ସେ ଦେଇଥିଲେ ତାଙ୍କର ସହଯୋଗୀଙ୍କ ମାଧ୍ୟମରେ, ଯାହାକୁ କି ପୂର୍ବରୁ ସୂଚନା ପାଇକି ଯୋଉ ଭିଜିଲାନ୍ସର ଯୋଉ ଅଧିକାରୀ ମାନେ ଅଛନ୍ତି, ଡିଏସପିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗତକାଲି ଛକି ରହିଥିଲେ ତାଙ୍କର କାର୍ଯ୍ୟାଳୟ ପରିସରରେ। ଯୋଉ 1.5 ଲକ୍ଷ ଟଙ୍କା ଲାଞ୍ଚ ସେ ଗ୍ରହଣ କରିବା ସମୟରେ ତାଙ୍କୁ ଧରିଥିଲେ। ବର୍ତ୍ତମାନ ଉଭୟଙ୍କର, ଅର୍ଥାତ୍ ଯୋଉ ତାଙ୍କର ସହଯୋଗୀ ଏସ୍ଆଇ ତାଙ୍କର, ଆଉ ଏହା ସହିତ ଯିଏ ଅଛନ୍ତି ଅବକାରୀର ଯିଏ ଅଧୀକ୍ଷକ ଅଜିତ କୁମାର ମହାପାତ୍ର, ଉଭୟଙ୍କର ବାସଭବନ ଉପରେ କାଲି ଭିଜିଲାନ୍ସ ପକ୍ଷରୁ ଚଢାଉ କରାଯାଇଥିଲା। ବ୍ରହ୍ମପୁରରେ ତାଙ୍କର ଯୋଉ ନିଜସ୍ୱ ବାସଭବନ ରହିଛି ଗାନ୍ଧୀନଗରରେ, ସେଠି ମଧ୍ୟ ଚଢାଉ କରାଯାଇଛି। ଯାହା କିଛି ତାଙ୍କର ଆକଳନ କରାଯାଇଛି ସମ୍ପତ୍ତିର, ସେ ବାବଦରେ ଯଦିଓ ସୂଚନା ଦିଆଯାଇ ନାହିଁ ଭିଜିଲାନ୍ସ ପକ୍ଷରୁ, ଆଉ ତାର ସୂଚନା ମଧ୍ୟ ପରବର୍ତ୍ତୀ ସମୟରେ ପ୍ରଦାନ କରାଯିବ ବୋଲି କୁହାଯାଇଛି। କିନ୍ତୁ କିଛି ଟଙ୍କା ଆଉ ଏହା ସହିତ କିଛି ତାଙ୍କର ଯୋଉ ଅଳଙ୍କାର ହଉ, ଏସବୁର କିଛି ଗୋଟେ ତାଲିକା ମଧ୍ୟ ସେମାନେ କରିଛନ୍ତି। ସେସବୁ ମଧ୍ୟ ଯେତେବେଳେ ଯାଞ୍ଚ ସମୟରେ ଜଣା ପଡୁଛି। ଅନ୍ୟପକ୍ଷରେ ବର୍ତ୍ତମାନ ଯୋଉ ଆଇନଗତ ପ୍ରକ୍ରିୟା ଆରମ୍ଭ କରାଯାଇଛି, ତାଙ୍କୁ କିଛି ସମୟରେ ତାଙ୍କୁ ଗିରଫ କରାଯିବ, ତାଙ୍କ ସହଯୋଗୀ ମଧ୍ୟ ଗିରଫ କରାଯିବ। ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି।
ପ୍ରକାଶ, ଲାଞ୍ଚ ନେବାକୁ ସ୍କୋପ ଖୋଜୁଛନ୍ତି ବର୍ତ୍ତମାନ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ। ତାଙ୍କ ପାଇଁ ଗୋଟେ ବଡ଼ ଏକ୍ଜାମ୍ପଲ, ବଡ଼ ଆମେ କହିପାରିବା ସତର୍କ ଘଣ୍ଟି ଏ ପୁରା ଘଟଣା।
ନିଶ୍ଚିତ ଦେଖନ୍ତୁ, ଇଏ ତ ନୂଆ ଘଟଣା ନୁହଁ। ଏମିତି ପୂର୍ବରୁ ଅନେକ ଅଧିକାରୀ, କେବଳ ଆପଣଙ୍କର ସେ ଅବକାରୀ ବିଭାଗ ନୁହଁ, ବିଭିନ୍ନ ବିଭାଗର ଅଧିକାରୀ ମାନେ ଲାଞ୍ଚ ନେଉଛନ୍ତି। ସେମାନେ ଯେତେବେଳେ ଭିଜିଲାନ୍ସ ମାଧ୍ୟମରେ ଧରା ପଡୁଛନ୍ତି କିମ୍ବା ଅନ୍ୟାନ୍ୟ ପୋଲିସ ଟିମ୍ ଦ୍ୱାରା ଧରା ପଡୁଛନ୍ତି, ସେମାନଙ୍କୁ ଗିରଫ କରାହଉଛି, ସେମାନଙ୍କୁ କୋର୍ଟ ଚାଲାଣ କରାହଉଛି, ସେମାନେ ଜେଲ ଯାଉଛନ୍ତି। ଏସବୁ ନଜିର ଅନେକ ରହିଛି। ଆଉ ଏସବୁ ଘଟଣା ନିଶ୍ଚିତ ଆମେ କହିପାରିବା ଯେ ଅନେକ ମାତ୍ରାରେ ବର୍ତ୍ତମାନ ଯୋଉମାନେ କି ଲାଞ୍ଚଖୋର ମନୋବୃତ୍ତି ରଖିକି ଅନେଇ ବସିଥାନ୍ତି, ମୌକା ମିଳିଲେ।
ପ୍ରକାଶ, କଥା ହେଉଛି ବର୍ତ୍ତମାନ ଅବକାରୀ ଅଧୀକ୍ଷକଙ୍କୁ ଗିରଫ କରାଯାଇଛି, ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ତାଙ୍କୁ ଧରିଛି, କିନ୍ତୁ ଇଏ ବି ଗୋଟେ ସମ୍ଭାବନା ଅଛି କି ଯେ ତାଙ୍କଠାରୁ ଯଦି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଉଛି, ଏ କ୍ଷେତ୍ରରେ ମଧ୍ୟ ବାବୁ ଜଣକ ଅଡୁଆରେ ପଡ଼ିପାରନ୍ତି?
ଯୋଉ ଲାଞ୍ଚ ସେ ନେଇଛନ୍ତି, ସେ ତ ରେଡ୍ ହ୍ୟାଣ୍ଡେଡ ଯେହେତୁ ଧରା ପଡିଛନ୍ତି। କାରଣ ଯେତେବେଳେ ଗୋଟେ ସେଇ ପ୍ରକ୍ରିୟା ଗୋଟେ ଯେତେବେଳେ ହୁଏ, ଟ୍ରାପ୍ କରିବା ପୂର୍ବରୁ ତାଙ୍କର ଗୋଟେ ପ୍ରୋସେସିଂ ମଧ୍ୟ ଗୋଟେ ହୋଇଥାଏ। ଯୋଉ ଟଙ୍କା ଲାଞ୍ଚ ଆକାରରେ ଯୋଉ ଦିଆଯାଇଥାଏ, ଯିଏ ଦେଇଥାନ୍ତି, ସେ ତାର ଗୋଟେ କେମିକାଲ ଗୋଟେ ଲଗାଯାଇଥାଏ। ଲାଞ୍ଚ ନବା ପରେ ସେ ସବୁ ତାଙ୍କର ହାତର ପରୀକ୍ଷା କରାଯାଏ, ସେ ନୋଟରେ ମଧ୍ୟ ପରୀକ୍ଷା କରାଯାଇଥାଏ। ତ ସିଏ ତ ଗୋଟେ ପ୍ରକାର ସେ ଫସିବେ ସେଥିରେ ଆଇନଗତ ଦୃଷ୍ଟିକୋଣରୁ। ଅନ୍ୟପଟେ ଯଦି ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଯଦି ସେ ଠୁଳ କରିବାର ଯଦି ପ୍ରମାଣିତ ହୁଏ, ତାହେଲେ ସେଇ ଦିଗରେ ମଧ୍ୟ ମାମଲା ହବ। ତ ଉଭୟ ଆଡୁ ସେ ଫସିବେ। ତ ବର୍ତ୍ତମାନ କିନ୍ତୁ ଇଏ ଭୟ ଯେ ଏଇ ଯୋଉ ଟଙ୍କା ନବା, ଲାଞ୍ଚ ନବା ମାମଲାରେ ସେ ଫସିଛନ୍ତି ଆଉ ଅତି ଶୀଘ୍ର ସେ ଗିରଫ ହଉଛନ୍ତି। ଆଉ ଅନ୍ୟପଟେ ଆମେ କହିପାରିବା ଯେ।
ତାଙ୍କର ଯୋଉ ଯଦି ପୂର୍ବ ହିଷ୍ଟ୍ରି କଥା ଯଦି ଆମେ କହିବା, ତାହେଲେ ଗଞ୍ଜାମ ଜିଲ୍ଲାରେ ଯୋଉ ମଦମୃତ୍ୟୁ ଘଟଣା ଘଟିଥିଲା, ସେତେବେଳେ ମଧ୍ୟ ସେ ସସ୍ପେଣ୍ଡ ହେଇଥିଲେ, ଆଉ କିଛି ମାସ ପାଇଁ ସସ୍ପେଣ୍ଡ ହେଇଥିଲେ। ପରବର୍ତ୍ତୀ ସମୟରେ ଯଦିଓ ସେ ରିଇନଷ୍ଟେଟ୍ ହେଇଛନ୍ତି, କିନ୍ତୁ ଏବେ ବି ତାଙ୍କର କିଛି ଅଫିସିଆଲ ପ୍ରୋସିଡିଂ ଏବେ ବି ଚାଲୁ ରହିଥିବା ଜଣାପଡୁଛି।
ବିଲକୁଲ, ଧନ୍ୟବାଦ ପ୍ରକାଶ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହ ଯୋଡ଼ି ହୋଇଥିଲେ।